ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ 4D chapter, ଯାହା ଥିଲା ଘାତାଙ୍କୀୟ ସମୀକରଣ। 1 ନମ୍ବର, 2 ନମ୍ବର, 3 ନମ୍ବର ଆମେ ପଢ଼ିଥିଲେ। ଆଜି ଆମେ ଯିବା 4 ନମ୍ବରକୁ ଯିବା। ତେଣୁ ଆଜି କ୍ଲାସ୍ ଯେଉଁମାନେ ଲାଇଭ୍ ଚାଟ୍ରେ ଉପସ୍ଥିତ ଅଛ, ସେମାନଙ୍କୁ ଅନୁରୋଧ କରିବି ଦୟାକରି ଖାତା କଲମ ଧରି ବସନ୍ତୁ। ଅବଜେକ୍ଟିଭ ପାର୍ଟ ସରିଥିଲା ତମର 1, 2, 3, ସବଜେକ୍ଟିଭ ପାର୍ଟକୁ ଯିବା ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ଯିବା, ଦେଖିବା କେମିତି କ'ଣ କୋଶ୍ଚିନ୍ ଅଛି। କୋଶ୍ଚିନ୍ ନମ୍ବର 4 ଯିବା। ଦେଇଛି କୋଶ୍ଚିନ୍ଟି ହେଲା କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ ଦେଲା I, 4 number I. ଭିଡ଼ିଓଟି ଅଧଘଣ୍ଟା ରହିବ ତମର ସମ୍ପୂର୍ଣ୍ଣ ରୂପେ, ଆଉ ଯାହା ବଳିବ ତମେ ନିଜେ କରିଦେବ। ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ 3ର ଘନମୂଳ ତାର ଘାତ ଟୁ ଏକ୍ସ, ତାର ଘାତ ଟୁ ଏକ୍ସ। ଯିବା କ'ଣ ଦେଇଛି ଦେଖିବା। ଦେଇଛି ରୁଟ୍ ଥ୍ରୀ, ଅର୍ଥ ଘାତ ଯଦି ଉଠିବ 3 ଘାତ ହେଇଯିବ 1/2, ତାର ଘାତ ଏକ୍ସ ପ୍ଲସ୍ 5, ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ ଏଠି ଘନମୂଳ ଦେଇଛି 3ର ଘାତ ଉଠିଲେ ହେଇଯିବ କରଣ ଚିହ୍ନ ଉଠିଲେ 1/3, ତାର ଘାତ ଟୁ ଏକ୍ସ, ତାର ଘାତ ଟୁ ଏକ୍ସ। ପିଲାମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଅଧଘଣ୍ଟା ରହିବ, ଆଉ ସ୍କିପ୍ କରିବନି। 10ଟି କୋଶ୍ଚିନ୍ ଅଛି, 4 ନମ୍ବର 10ଟି କୋଶ୍ଚିନ୍ ଅଛି, ସେଥିରୁ ମୁଁ ଯଦି ବି କିଛି ସରିଲାନି ତାହେଲେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କିଛି ପଢ଼ିଦେବା, ଆଉ ଯାହା ରହିବା ଛାଡ଼ିଦେବା, ତମେ ନିଜେ କରିବ। କରୁଛି ଦେଖିବା କେତେ ଯାଉଛି। 3 ଘାତ 2ଟା ଘାତ ଅଛି ବର୍ତ୍ତମାନ ଗୁଣା ହେବ ଏକ୍ସ ପ୍ଲସ୍ 5 ବାଇ ଟୁ ଇକ୍ୱାଲ୍ ଟୁ 3 ଘାତ 2ଟା ଘାତ ଅଛି ଗୁଣା ହେବ ଟୁ ଏକ୍ସ ବାଇ ଥ୍ରୀ, ବାଇ ଥ୍ରୀ। ପିଲାମାନେ ଆଧାର ସମାନ ହେଇଗଲା, 3 କି 3 ଆଧାର ସମାନ। ଯଦି 3 କି 3 ଆଧାର ସମାନ ହେଲା ତାହେଲେ ଘାତ ସମାନ ହେଇଯିବ। ତାହେଲେ ଘାତ ହେଇଗଲା x plus 5 by two equal to two x by three, two x by three. That implies ବଜ୍ର ଗୁଣନ କଲେ ୟାକୁ ଏଥିରେ ଗୁଣା ହେବ three whole into x plus five is equal to 2 ଦୁଗୁଣେ ଚାରି ଏକ୍ସ। That implies କେତେ ହେଲା ଥ୍ରୀ କି ଏକ୍ସରେ ଗୁଣିଲେ ଥ୍ରୀ ଏକ୍ସ, ତିନି ପଞ୍ଚା 15 is equal to four x. ତାହେଲେ ପ୍ଲସ୍ ଥ୍ରୀ ଏକ୍ସ ଆମେ ସେପଟୁ ନେଇଯିବା, କେତେ ହେଇଯିବ ମାଇନସ୍ ଥ୍ରୀ ଏକ୍ସ। ତାହେଲେ ଏପଟ ରହିଲା 15, ସେପଟେ ଅଛି ପ୍ଲସ୍ ଫୋର୍ ଏକ୍ସ, ଏପଟୁ ପ୍ଲସ୍ ଥ୍ରୀ ଏକ୍ସ ସେପଟୁ ନେଲେ ମାଇନସ୍ ଥ୍ରୀ ଏକ୍ସ, ମାଇନସ୍ ଥ୍ରୀ ଏକ୍ସ। ତାହେଲେ 15 is equal to four X ରୁ ଥ୍ରୀ ଏକ୍ସ ଗଲେ ଏକ୍ସ। ଆମେ ସଜେଇକି ଲେଖିବା ତାହେଲେ ଏକ୍ସ is equal to କେତେ ହେବ ନା 15। ତାହେଲେ ପିଲାମାନେ ତମର ଉତ୍ତର ଆସିବ ଏକ୍ସ ଇକ୍ୱାଲ୍ ଟୁ 15। ସେ କହିଛି ଆମେ ସମାଧାନ କରିବା, ତାହେଲେ ଏକ୍ସ ର ମୂଲ୍ୟ ହେବ କେତେ 15। ତାପରେ ଯିବା ଆମେ ଡବଲ I କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର ଡବଲ I ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର ଡବଲ I, 4 number double I, 4 number double I, question number double I କ'ଣ ଦେଇଛି? କୋଶ୍ଚିନ୍ ନମ୍ବର ଡବଲ I ଦେଲା ଥ୍ରୀର ଘାତ ୱାଇ ପ୍ଲସ୍ ଟୁ, ଥ୍ରୀର ଘାତ ୱାଇ ପ୍ଲସ୍ ଟୁ ଗୁଣନ 27ର ଘାତ ଥ୍ରୀ ମାଇନସ୍ ୱାଇ, 27ର ଘାତ three minus y equal to ଦେଲା 2187, 2187, 2187। That implies ତାହେଲେ ଥ୍ରୀର ଘାତ ୱାଇ ପ୍ଲସ୍ ଟୁ ହେଲା, ଆମେ ଭାଙ୍ଗିବା ଯଦି ତିନି ଘାତ ୱାଇ ପ୍ଲସ୍ ଟୁ ରଖିଲା, ତିନି ଘାତ ୱାଇ ପ୍ଲସ୍ ଟୁ ରହିଲା, ଗୁଣନ ଏଇଟା ହେଇଗଲା କେତେ 27ଟା। 27 ଭାଙ୍ଗିବା ପିଲାମାନେ, 27ଟା ଭାଙ୍ଗିବା, 27ଟା ହେଲା ତିନି ଘାତ ତିନି ତାର ଘାତ three minus y equal to 2187 ଭାଙ୍ଗିବା, 2187, 8 7 15 1 16 2 18, 3 ଛିଡ଼ିବ, 3 ସତା 21, 3 ଦୁଗୁଣେ 6, 1 2 27, 3 ନୂଆ 27, ତିନିରେ ତିନି ଦୁଗୁଣେ 6, 1 12, 3 ଚଉକ 12, 3 ତିରିକି 9, ତିନିରେ ତିନି ଅଷ୍ଟା 24, ତିନି କେ ତିନି, ତିନିରେ 27 ତିରିକି, ତିନିରେ ତିନି ନୂଆ ତିନି ତିରିକି, 1 2 3 4 5 6 7, ତିନି ଘାତ 7, ତିନି ଘାତ 7। ତାହେଲେ 2187 ଆମେ ଯଦି ମୌଳିକ ଗୁଣନୀୟକର ଉତ୍ପାଦକର ଗୁଣଫଳ ରୂପେ ପ୍ରକାଶ କରିବା, ତିନି ଘାତ 7 ହବ। ତାହେଲେ ପିଲାମାନେ ତିନି ଘାତ ୱାଇ ପ୍ଲସ୍ ଟୁ ଗୁଣନ ଦୁଇଟା ଘାତ ଅଛି, କ'ଣ ହେଇଯିବ ନା ଗୁଣା ହେଇଯିବ। ତାହେଲେ ଥ୍ରୀର ଘାତ ତିନି କି ତିନି ଗୁଣିଲେ 9, ତିନି କି ୱାଇରେ ଗୁଣିଲେ ଥ୍ରୀ ୱାଇ ଇକ୍ୱାଲ୍ ଟୁ ତିନି ଘାତ କେତେ ନା 7। That implies ଥ୍ରୀର ଘାତ ୱାଇ ପ୍ଲସ୍ ଟୁ ଗୁଣନ ତିନି, ଏଇଟା ଆଧାର ସମାନ ଅଛି ପିଲାମାନେ, ଦେଖ ଆଧାର ସମାନ ଅଛି, ଏଠି ତିନି ଅଛି, ଏଠି ତିନି ଅଛି, ଘାତ ମିଶିଯିବ। ତାହେଲେ ଘାତ ଆମେ ମିଶେଇଦେବା, y plus two plus nine minus three y ମିଶିଗଲା, ସେପଟେ ଅଛି ତିନି ଘାତ 7, ସେପଟେ ଅଛି କେତେ ତିନି ଘାତ 7।
That implies 3 ଘାତ y ରୁ 3y ଗଲେ ମାଇନସ୍ 2y, 2ରେ 9 ମିଶିଲେ କେତେ ହେଲା? 11, ଇକ୍ୱାଲ୍ ଟୁ 3 ଘାତ କେତେ? 7। That implies ପିଲାମାନେ ଆଧାର ସମାନ ହେଇଗଲା, 3 କି 3 ସମାନ। ଯଦି 3 କି 3 ସମାନ ହେଇଯିବ ତାହେଲେ ଘାତ ସମାନ ହେଇଯିବ। ମାଇନସ୍ 2y plus 11 equal to କେତେ? 7। ତାହେଲେ that implies minus 2y equal to 7 plus 11 ସେପଟକୁ ଗଲେ କେତେ ନା ମାଇନସ୍ 11। ତାହେଲେ y equal to minus 2y equal to minus 2y equal to 7ରୁ 11 ଗଲେ କେତେ ହେବ ନା ମାଇନସ୍ 4। ତାହେଲେ y equal to minus 4 by ଏପଟେ ମାଇନସ୍ 2ଟା ଗୁଣା ହେଇ ସବୁବେଳେ ହରା ହେଇଯିବ, ମାଇନସ୍ 2ଟା ହରିଦେବା। ତାହେଲେ ପିଲାମାନେ y ହେଇଯିବ କେତେ ତମର? 2। Y ହେଇଯିବ 2। ତାହେଲେ ପିଲାମାନେ 4 ନମ୍ବର ଡବଲ ଆଇର ଉତ୍ତର ହେବ y equal to 2। ନିଜେ ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ହେବ, ପ୍ରାକ୍ଟିସ୍ କଲେ ହେବ। ଏଇଟା ହେଲା ତମର ସବଜେକ୍ଟିଭ ପାର୍ଟ। ତାପରେ ଯିବା ଟ୍ରିପଲ I କୁ। 4 ନମ୍ବର ଟ୍ରିପଲ I, 4 number triple I ଦେଖିବା। 4 ନମ୍ବର ଟ୍ରିପଲ I କ'ଣ ଅଛି? ଇମ୍ପୋର୍ଟାଣ୍ଟ ପାର୍ଟ ତମର ଘାତାଙ୍କୀୟ ସମୀକରଣ। 4 ନମ୍ବର ଟ୍ରିପଲ I ଦେଇଛି 4 ଘାତ ଏକ୍ସ ପ୍ଲସ୍ 1, 4 ଘାତ ଏକ୍ସ ପ୍ଲସ୍ 1 ଗୁଣନ, ଗୁଣନ ନୁହଁ ପ୍ଲସ୍ ଦେଇଛି, ପ୍ଲସ୍ 2 ର ଘାତ 2x, 2 ର ଘାତ 2x equal to କେତେ? 40। 2 ର ଘାତ 2x equal to 40। ଦେଖିବା ପିଲାମାନେ, ଏଇଟା 4 ଅଛି, ଏଇଟା 2 ଅଛି, ଆମେ 2 କରିଦେବା। 2 ର ଘାତ 4ଟା ହେଲା 2 ର ଘାତ 2, ତାର ଘାତ x plus 1 plus 2 ର ଘାତ 2x equal to କେତେ ନା 40। That implies 2 ର ଘାତ 2, ଏଟା ଗୁଣିଦେବା, ଦୁଇଟା ଘାତ ଅଛି, କ'ଣ ହବ? ଗୁଣା ହବ ଦୁଇଟା ଘାତ, 2 ର ସ୍କୋୟାର ତାର ଘାତ x plus 1, ଦୁଇଟା ଘାତ ଥିଲେ କ'ଣ ହବ ଆମର? ଆମର ଗୁଣା ହବ, କୁହାହେଇଛି ଆଗରୁ। ତାହେଲେ 2 ର ଘାତ ଦୁଇଟା ଘାତ 2 କୁ x ରେ ଗୁଣିଲେ 2x, 2 କୁ 1 ରେ ଗୁଣିଲେ 2 ପ୍ଲସ୍ 2 ର ଘାତ 2x, 2 ର ଘାତ 2x ଟାକୁ ମୁଁ ଏମିତି କରିପାରିବି, 2 ର ଘାତ x ତାର ସ୍କୋୟାର, 2 ର ଘାତ x ତାର ସ୍କୋୟାର କରିପାରିବି, ଇକ୍ୱାଲ୍ ଟୁ କେତେ? 40। ପିଲାମାନେ 2 ର ଘାତ 2x ଟାକୁ ମୁଁ କଲି 2 ର ଘାତ 2x, ନାଇଁ ଏମିତି ବି କରିବା, 2 ର ଘାତ 2x କରିଦେବା, 2 ର ଘାତ 2x, 2 ର ଘାତ 2x। ଦେଖ କ'ଣ ଦେଇଛି, ଦୁଇ ଏଠି ଆଧାର ପିଲାମାନେ ଘାତ ମିଶିକି ଅଛି। ଘାତ ମିଶିବ କେତେବେଳେ? ଯେତେବେଳେ ଦୁଇଟି ଆଧାର ସମାନ ଥିବ, ଗୁଣନ ହେଇଥିବ, ଘାତ ମିଶିବ। ଆମେ ଧର କରୁଛେ 2 ର ଘାତ 2 ଗୁଣନ 2 ର ଘାତ 3, ତାହେଲେ 2 ର ଘାତ 2 ପ୍ଲସ୍ 3, ତାହେଲେ 2 ର ଘାତ 2 ପ୍ଲସ୍ 3 କେ ଭାଙ୍ଗିଲେ 2 ର ଘାତ 2 ଗୁଣନ 2 ର ଘାତ 3, ଯେମିତି ହେଉଥିଲା ଆମେ ସେମିତି କରିବା। କ'ଣ ନା 2 ର ଘାତ 2x plus 2 କୁ 2 ର ଘାତ 2x into 2 ର ଘାତ 2 ପ୍ଲସ୍ 2 ର ଘାତ 2x is equal to 40। ଭାଙ୍ଗିଦେଲି ମୁଁ, ଅର୍ଥାତ୍ ଆଧାର ସମାନ ଥିଲେ ଗୁଣନ ବେଳେ ଘାତ ମିଶିବ। ଏଠି ଅଛି 2 ର ଘାତ 2x, ଏଠି ବି ଅଛି 2 ର ଘାତ 2x, 2 ର ଘାତ 2x common ପଡ଼ିଲା, ତାହେଲେ ରହିଲା କେତେ ଏଠି? 2 ର ସ୍କୋୟାର, 2 ର ସ୍କୋୟାର। ଏଠି ରହିଲା କେତେ ନା 1 ଇକ୍ୱାଲ୍ ଟୁ କେତେ ନା 40, ଇକ୍ୱାଲ୍ ଟୁ କେତେ ନା 40। That implies 2 ର ଘାତ 2x ରହିଲା ସେମିତି, ଗୁଣନ 2 ର ଘାତ 2 ହେଲା 4 ପ୍ଲସ୍ 1 ଇକ୍ୱାଲ୍ ଟୁ କେତେ? 40, ଇକ୍ୱାଲ୍ ଟୁ କେତେ? 40। That implies 2 ର ଘାତ 2x ଗୁଣନ 4 ପ୍ଲସ୍ 1 କେତେ? 5 ଇକ୍ୱାଲ୍ ଟୁ 40, ଇକ୍ୱାଲ୍ ଟୁ 40। That implies 2 ର ଘାତ 2x equal to 40, ଏପଟେ 5ଟା ଗୁଣା ହେଇଛି, ସେପଟେ ହେଲେ କ'ଣ ହବ? ହରା ହବ, 40 ବାଇ 5। ତାହେଲେ 2 ର ଘାତ 2x is equal to 40 କି 5ରେ ହରିଲେ କେତେ ହବ ନା 8, 40 କି 5ରେ ହରିଲେ 8। ତାହେଲେ 2 ର ଘାତ 2x is equal to 8। ପୁଣି ଭାଙ୍ଗିବା, ତାହେଲେ 2 ର ଘାତ 2x equal to 8ଟା ହେଲା 2 ର ଘାତ 3, 8ଟା କେତେ? 2 ର ଘାତ 3। ତାହେଲେ 2 କି 2 ପୁଣି ସମାନ ହେଇଗଲା, ଆଧାର ସମାନ, ତାହେଲେ କ'ଣ ହେଇଯିବ? ଘାତ ସମାନ। ତାହେଲେ 2 ର ଘାତ 2x equal to କେତେ ହେଇଗଲା? 3। ପିଲାମାନେ 2 କି 2 ଆଧାର ସମାନ ହେଇଗଲା, 8ଟାକୁ ଭାଙ୍ଗିଦେଲି, 2 ର ଘାତ 3 ସମାନ 8। ତାହେଲେ 2 ର ଘାତ 2x ଟାକୁ 2 କି 2 ଆଧାର ସମାନ ହେଇଗଲା, ଘାତ ସମାନ ହେଇଯିବ, 2x equal to କେତେ ହେଇଗଲା? 3। ତାହେଲେ 2x equal to 3 ହେଲେ x is equal to 3 by 2, ଏପଟେ 2 ଗୁଣା ହେଇଥିଲା, ସେପଟେ କ'ଣ ହବ? ହରା ହବ। ତାହେଲେ x ର ମୂଲ୍ୟ ବାହାରିବ କେତେ ନା 3/2, 3/2। ତମର ଉତ୍ତର ହବ x ର ମୂଲ୍ୟ 3/2। 4 ନମ୍ବର ଟ୍ରିପଲ I ସଇଲା। ତାପରେ ଯିବା ପିଲାମାନେ 4 ନମ୍ବର IV କୁ। 4 ନମ୍ବର IV ଦେଖିବା କ'ଣ ଦେଇଛି। 4 ନମ୍ବର IV, 4 number IV question.
ଏଇ ଟାଇପ୍ର ପ୍ରାୟ କୋଶ୍ଚିନ୍ ତମର ଅଛି, 10ଟି କୋଶ୍ଚିନ୍ ଦେଇଛି। 4 ନମ୍ବର ଆଇଭି ଦେଖିବା। 4 ନମ୍ବର ଆଇଭି କ'ଣ ଦେଲା? 4 ନମ୍ବର ଆଇଭି, ଥ୍ରୀର ଘାତ ଏକ୍ସ ପ୍ଲସ୍ ଫାଇଭ୍, ଥ୍ରୀର ଘାତ ଏକ୍ସ ପ୍ଲସ୍ ଫାଇଭ୍ ମାଇନସ୍ ଥ୍ରୀର ଘାତ x plus three, x plus three equal to କେତେ ନା 8, ଇକ୍ୱାଲ୍ ଟୁ କେତେ? 8 ବାଇ 3, ସରି 8 ନୁହଁ ବାଇ ପିଲାମାନେ, 8 ବାଇ 3। ଦେଖିବା, ଭାଙ୍ଗିବା, ଘାତ ମିଶିକି ଅଛି ଅର୍ଥ ଆଧାର ଗୁଣା ହେଇକି ଅଛି। ଥ୍ରୀର ଘାତ ଏକ୍ସ, ଥ୍ରୀର ଘାତ 5, ଏଇଟା ଥ୍ରୀର ଘାତ ଏକ୍ସ ଇଣ୍ଟୁ ଥ୍ରୀର ଘାତ 3 is equal to 8 by 3, 8 by 3। ତାହେଲେ 3 ଘାତ ଏକ୍ସ ଇଣ୍ଟୁ 3 ଘାତ 5 ମାଇନସ୍ 3 ଘାତ ଏକ୍ସ ଇଣ୍ଟୁ 3 ଘାତ 3 is equal to 8 by 3। 3 ଘାତ ଏକ୍ସ, 3 ଘାତ ଏକ୍ସ, 3 ଘାତ ଏକ୍ସ କମନ୍ ପଳେଇଲା, ଏଠି ବହିଲା କେତେ ନା 3 ଘାତ 5 ମାଇନସ୍ ଏଠି ବହିଲା କେତେ 3 ଘାତ 3, 3 ଘାତ 3, 3 ଘାତ 3 is equal to କେତେ ନା 8 ବାଇ 3, 8 ବାଇ 3। That implies 3 ଘାତ ଏକ୍ସ, ଏଟା 3 ଘାତ 5 ହେଲା 3 ତିରିକି 9 ତିରିକି 27 ତିରିକି 81 ତିରିକି 243, 243 ମାଇନସ୍ 3 ଘାତ 3, 3 ତିରିକି 9 ତିରିକି 27 ଇକ୍ୱାଲ୍ ଟୁ କେତେ ନା 8 ବାଇ 3, 8 ବାଇ 3। That implies 3 ଘାତ ଏକ୍ସ ଗୁଣନ 243ରୁ 27 ଗଲେ 213, 16, 216 is equal to କେତେ 8 ବାଇ 3, 8 ବାଇ 3। That implies 3 ର ଘାତ x is equal to 8 by 3, ଏପଟେ 216 ଗୁଣା ହିସାବରେ କ'ଣ ହେଇଯିବ? ହରା ହେଇଯିବ, 1 ବାଇ 216, 1 ବାଇ 216, 1 ବାଇ 216। ତାହେଲେ 8ରେ କାଟିବା, 8 ଦୁଗୁଣେ 16, 5 56, 8 ସତା 56 ହେଲା କେତେ? 27। କେତେ ହେଲା? 27। ତାହେଲେ ପିଲାମାନେ 3 ର ଘାତ x is equal to 1 by 27 ତିରିକି, 27 ତିରିକି କେତେ? 81, 27 ତିରିକି 81। ତାହେଲେ 3 ର ଘାତ x is equal to 1 by 81 ହେଲା ପିଲାମାନେ କେତେ ହବ ନା 3 ଘାତ 4, 3 ତିରିକି 9 ତିରିକି 27 ତିରିକି 81, 3 ଘାତ 4, 3 ଘାତ 4। That implies 3 ର ଘାତ x is equal to ତଳେ ଅଛି ଅଥବା ଆଧାରଟି ତଳେ ଅଛି, ହରରେ ଅଛି, ଲବକୁ ଗଲେ ଆଧାର ଚିହ୍ନ ଚେଞ୍ଜ ହବ। 3 ଘାତ 4 ଅଛି, ଉପରକୁ ଗଲେ 3 ଘାତ ମାଇନସ୍ 4 ହବ, 3 ଘାତ ମାଇନସ୍ 4। ତାହେଲେ ପିଲାମାନେ 3 କି 3 ସମାନ ହେଇଗଲା, x equal to minus 4। ପିଲାମାନେ କେତେ ହବ ନା x equal to ତମର ହବ ମାଇନସ୍ 4, x equal to minus 4। ତାପରେ ଯିବା ଆମେ, ଏଇଟା ବର୍ତ୍ତମାନ ତମର IV question ଗଲା, ତାପରେ ଯିବା V question, question number V। Question number V ଦେଖିବା କ'ଣ ଦେଇଛି। Question number V, question number V କ'ଣ ଦେଇଛି ଦେଖିବା। ଦେଇଛି 4 ଗୁଣନ 4 ଗୁଣନ 2ର ଘାତ x minus 1, x minus 1 is equal to 8ର ଘାତ x, 8ର ଘାତ x। 4ଟା ଭାଙ୍ଗିଦେବା, 2ର ସ୍କୋୟାର ତାର ଗୁଣନ 2ର ଘାତ x minus 1, 8ଟା ଭାଙ୍ଗିଦେବା, 2ର କ୍ୟୁବ୍ ତାର ଘାତ x, 2 ଦୁଗୁଣେ 4 ଗୁଣେ 8। ଆଧାର ସମାନ ହେଇଗଲା, ଗୁଣନ ହେଇଛି, ଘାତ ମିଶିବ, ଘାତ ମିଶିବ। ତାହେଲେ 2ର ଘାତ 2 plus x minus 1, x minus 1 is equal to 2ର ଘାତ 3 କି x ରେ ଗୁଣିଲେ କେତେ ନା 3x। That implies ଦୁଇଟା 2 ଅଛି, ଆଧାର ସମାନ ହେଇଗଲା, ପୁଣି ସରି ଏପଟ କାମ କରିଦେବା ଟିକେ, 2 x କୁ x ରହିଲା, 2ରୁ 1 ଗଲେ କେତେ ନା 1 ଇକ୍ୱାଲ୍ ଟୁ 2ର ଘାତ 3x, 2ର ଘାତ 3x। ତାହେଲେ ଆଧାର ସମାନ ଅଛି, ଆଧାର ସମାନ ଅଛି, ଗୁଣନ ହେଇଛି, ଆଧାର ସମାନ ଅଛି, ଗୁଣନ ହେଇଛି, ଘାତ ମିଶିବ, ଘାତ ମିଶିବ। 2 କି 2 ସମାନ ଥିଲା, ଆଧାର ସମାନ ହେଇଗଲା, ଏ ଘାତ ମିଶିବନି, ଘାତ ସମାନ ହେଇଯିବ, ଘାତାଙ୍କିଆ ସମୀକରଣ, ଘାତ ସମାନ ହେଇଯିବ। ତାହେଲେ x plus 1 is equal to କେତେ ନା 3x। ତାହେଲେ ଏପଟେ ପ୍ଲସ୍ x ସେପଟେ ଗଲେ minus x, 1 equal to 3x plus x ସେପଟକୁ ଗଲେ କେତେ ନା ମାଇନସ୍ x। ତାହେଲେ 1 ଇକ୍ୱାଲ୍ ଟୁ 3x ରୁ x ଗଲେ 2x। ତାହେଲେ x ଦରକାର ଆମର, x equal to 1, ଏପଟେ ଦୁଇଟା ଗୁଣା ହିସାବରେ କ'ଣ ହବ? ହରା ହବ।
1 by 2, 1 by 2। ତାହେଲେ ଆମର 2ର ଘାତ x plus 1 is equal to 2ର ଘାତ 3x, x plus 1 is equal to 3x plus x ପଡ଼ିଗଲେ ମାଇନସ୍ x 2x ହେଇଗଲା, x is equal to 1 by 2। ତାହେଲେ ଆମେ ସଜେଇ ଦେଲେ ହେବ x equal to 1 by 2, 1 by 2। ତାହେଲେ ପିଲାମାନେ ତମର ଥିଲା ଏଇଟା ଭି କୋଶ୍ଚିନ୍, କ'ଣ ଥିଲା? ଭି କୋଶ୍ଚିନ୍। ତାପରେ ଯିବା ଆମେ ଭି I କୋଶ୍ଚିନ୍କୁ, question number VI, question number VI ଦେଖିବା କ'ଣ ଦେଇଛି କୋଶ୍ଚିନ୍। ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ରହେ ତମର, ଯେଉଁଟାକି ତମର subjective part. VI question, question number VI ଦେଇଛି 3ର ଘାତ x plus 2 plus 3ର ଘାତ x is equal to 30, is equal to 30। ତାହେଲେ 3ର ଘାତ x plus 2 ଭାଙ୍ଗିଲେ 3 ଘାତ x into 3 ଘାତ 2 ପ୍ଲସ୍ 3ର ଘାତ x is equal to କେତେ ନା 30, is equal to କେତେ? 30। That implies 3 ଘାତ x ଏଠି ଅଛି, 3 ଘାତ x ଏଠି ଅଛି, ତାହେଲେ 3 ଘାତ x common ପଳେଇଲା, ଏଠି ବଳିଲା କେତେ? 3ର ସ୍କୋୟାର ପ୍ଲସ୍ ଏଠି ହେଲା 3 ଖାଲି 1, ଖାଲି 1। ପିଲାମାନେ ଏଇଠି ଯେଉଁ ଭଙ୍ଗା ହେଉଛି ଆଧାର ସମାନ ଥିଲେ ଘାତ ମିଶିବ, x plus 2 ହେବ, ସେଠି ଆମେ x plus 2 ହେଇଯାଇଛି, ଆମେ ତାକୁ ଭାଙ୍ଗିକି ଲେଖୁଛେ। ତାହେଲେ 3 ସ୍କୋୟାର ପ୍ଲସ୍ ଏଠି କିଛି ନାହିଁ ଅର୍ଥ 1 is equal to କେତେ? 30। That implies 3ର ଘାତ x ଗୁଣନ 3ର ସ୍କୋୟାର କେତେ? 9 ପ୍ଲସ୍ 1 କେତେ? 10 ଇକ୍ୱାଲ୍ ଟୁ 30। ତାହେଲେ that implies 3ର ଘାତ x equal to 30, ଏପଟେ 10ଟା ଗୁଣା ହିସାବରେ କ'ଣ ହେବ? ହରା ହେବ, 30 ବାଇ 10। ତାହେଲେ 3x is equal to 10 ତିରିକି 30 3। ତାହେଲେ 3ର ଘାତ x is equal to 3 ଯାହା 3ର ଘାତ 1 ସେୟା। ପିଲାମାନେ ଖାଲି 3 ଅର୍ଥ 3 ଘାତ 1। ତାହେଲେ ଆଧାର ସମାନ ହେଇଗଲା x 3 କି 3, ତାହେଲେ ଘାତ ସମାନ x is equal to କେତେ? 1, x is equal to 1 ହବ, x is equal to 1। ତାପରେ 4 ନମ୍ବର VI, 4 number V double I ଯିବା, 4 ନମ୍ବର V double I, 4 number V double I, 3ର ଘାତ x plus 2 ଯାଇଛି, 3ର ଘାତ x plus 2, 3ର ଘାତ x plus 2 plus 3ର ଘାତ x plus 4, 3ର ଘାତ x plus 4 equal to 810, 810। ଦେଖିବା କ'ଣ ହେଉଛି। ତାହେଲେ ଭାଙ୍ଗିବା, 3 ଘାତ x into 3 ଘାତ 2, 3 ଘାତ x into 3 ଘାତ 4 is equal to 810। ଅର୍ଥ ଆଧାର ସମାନ ଥିଲେ ଘାତ ମିଶିଯିବ। ତାହେଲେ ଏଠି 3 ଘାତ x, 3 ଘାତ x, 3 ଘାତ x common ଗଲା, ଏଠି ହେଲା 3ର ସ୍କୋୟାର ପ୍ଲସ୍ ଏଠି ହେଲା 3 ଘାତ 4 ଇକ୍ୱାଲ୍ ଟୁ 810, 810। ତାହେଲେ 3ର ଘାତ x whole into 3 square ହେଲା 9, 3 ଘାତ 4, 3 ତିରିକି 9, 3 27, ତିରିକି 81 ଇକ୍ୱାଲ୍ ଟୁ କେତେ ନା 810, 810। ତାହେଲେ 3ର ଘାତ x ଗୁଣନ 81 ପ୍ଲସ୍ 9 90 is equal to 810। ତାହେଲେ 3ର ଘାତ x is equal to 810 by 90, ଏପଟେ 90ଟା ଗୁଣା ହେଇ ସେପଟେ କ'ଣ ହେବ? ହରା ହେବ। ତାହେଲେ 3ର ଘାତ x is equal to 0 0 କଟିଗଲା, 90 9 9 81 9। ତାହେଲେ 890କୁ 0 0 କଟିଗଲା, 9 9 81। ତାହେଲେ 3ର ଘାତ x is equal to 9ଟା ହେଲା 3ର ସ୍କୋୟାର, 3ର ସ୍କୋୟାର। ତାପରେ ଆଧାର ସମାନ x କୁ 3 କି 3 ସମାନ ହେଇଗଲା, ତାହେଲେ x is equal to କେତେ ହେବ ପିଲାମାନେ? 2, x is equal to 2। ତାପରେ ଯିବା, ଏଟା ତମ ସରିଲା ଭି ଡବଲ I, ଆଉ ତିନୋଟି କୋଶ୍ଚିନ୍ ଅଛି, ତିନୋଟି କୋଶ୍ଚିନ୍ ଛାଡ଼ିଦେବା। ଭି ଡବଲ I ଗଲା, ଭି ଟ୍ରିପଲ I କି ଯିବା। ଭି ଟ୍ରିପଲ I ଦେଖିବା କ'ଣ ଦେଇଛି। 10ଟି କୋଶ୍ଚିନ୍ ଅଛି ତମର, 7ଟି ସରିଲା, ଆଉ ତିନୋଟି। ଭି ଟ୍ରିପଲ I ଦେଖିବା। ଭି ଟ୍ରିପଲ I କ'ଣ ଦେଲା? ଭି ଟ୍ରିପଲ I 2ର ଘାତ 3 ମାଇନସ୍ x, 3 minus x ଗୁଣନ 4 ଘାତ 2x minus 1 equal to 6, equal to 6। ଏଟା ହେଲା 2ର ଘାତ 3 ମାଇନସ୍ x ଗୁଣନ 4ଟା ଭାଙ୍ଗିଦେବି, 2ର ସ୍କୋୟାର ତାର ଘାତ 2x minus 1 equal to କେତେ? 6। ତାହେଲେ 2ର ଘାତ 3 ମାଇନସ୍ x ଗୁଣନ ଅଛି ଏଟା ନୁହଁ, ଗୁଣନ ଅଛି, ଗୁଣନ ଅଛି, ଗୁଣନ ଅଛି। ତାହେଲେ ଦୁଇର ଘାତ ଦୁଇଟା ଘାତ ଗୁଣିଦେବା। ଦୁଇର ଘାତ ଦୁଇ ଦୁଗୁଣେ ଫୋର୍ ଏକ୍ସ, ଦୁଇ କି ମାଇନସ୍ ୱାନ୍ ଗୁଣିଲେ କେତେ? ମାଇନସ୍ ଟୁ ଇଜିକାଲ କେତେ? ଛଅ, ଇଜିକାଲ ଟୁ ଛଅ। ତାହେଲେ ଆମେ କ'ଣ କରିବା ନା ଆଧାର ସମାନ କରି କରିପାରିଥାନ୍ତେ। ଏଠି ଦୁଇର ଘାତ ଯାହା ରହିବା କଥା ରହିବ, ଏଠି ଛଅ ଅଛି, ହବନି। ତେଣୁ ଆମେ କ'ଣ କରିବା? ଦେଖ ପିଲାମାନେ, ମୁଁ ଏଠିକୁ କ'ଣ କରୁଛି ନା ଯେହେତୁ ଆମେ ଆଧାର ସମାନ ଥିଲାବେଳେ ଗୁଣନ ବେଳେ ଘାତ ମିଶୁଥିଲା, ଅର୍ଥ ଗୁଣା ହେଇଛି, ଏଠି ଫେଡ଼ା ହେଇଛି ଅର୍ଥ ହରା ହେଇଛି। ଦୁଇର ଘାତ ତିନି ହରଣ, ପିଲାମାନେ ଭଲସେ ବୁଝ, ଦୁଇର ଘାତ ଏକ୍ସ, ଦୁଇର ଘାତ ଏକ୍ସ ଅର୍ଥ ହରା ହେଇଛି, ଗୁଣନ ଦୁଇର ଘାତ ଫୋର୍ ଏକ୍ସ ବାଇ ଦୁଇର ଘାତ ଦୁଇ ଅର୍ଥ ଫେଡ଼ା ହେଇଛି ଅର୍ଥ ହରା ହେଇଛି, ଇକ୍ୱାଲ୍ ଟୁ କେତେ? ଛଅ। ଦେଖିବା କ'ଣ ଅଛି ଏଠି। ଦୁଇର ଘାତ ତିନି ହେଲା ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ବାଇ ଦୁଇର ଘାତ ଏକ୍ସ ଗୁଣନ ଦୁଇର ଘାତ ଫୋର୍ ଏକ୍ସ ବାଇ ଦୁଇ ଦୁଗୁଣେ ଚାରି, ଦୁଇ ଦୁଗୁଣେ ଚାରି, ଚାରି ଦୁଗୁଣେ କେତେ ହେଲା? ଆଠ, ଚାରି ଦୁଗୁଣେ ଆଠ। ତାପରେ କ'ଣ ଦେଇଛି ଏଠି? ଦୁଇର ଘାତ ଫୋର୍ ଏକ୍ସ, ଏଠି ଦୁଇର ଘାତ ଏକ୍ସ, ଆଧାର ସମାନ ଅଛି, ହରଣ ହେଇଛି, ଘାତ ଫେଡ଼ିଦେବା। ତାହେଲେ ଦୁଇର ଘାତ ଫୋର୍ ଏକ୍ସ ମାଇନସ୍ ଏକ୍ସ, ଆଧାର ସମାନ ଥିଲା, ଘାତ ଫେଡ଼ା ହେଲା, ଗୁଣନ ଦୁଇ ଇଜିକାଲ ଟୁ କେତେ? ଛଅ। ତାହେଲେ ପିଲାମାନେ କ'ଣ ହେଇଛି ଆମର? ଦୁଇର ଘାତ ଫୋର୍ ଏକ୍ସ ମାଇନସ୍ ୱାନ୍, ଦୁଇର ଘାତ ତିନି ଆଠ, ଦୁଇର ଘାତ ଫୋର୍ ଏକ୍ସ ଛଅ। ତାହେଲେ ଏଇଟା ହେଇଗଲା ଦୁଇର ଘାତ ଫୋର୍ ଏକ୍ସରୁ ଏକ୍ସ ଗଲେ ଥ୍ରୀ ଏକ୍ସ ଇଜିକାଲ ଟୁ ଛଅ, ଦୁଇଟା ଏପଟେ ଗୁଣା ବୋଲେ ହରିଦେବା, ଛଅକୁ ଦୁଇରେ ହରିଗଲା। ତାହେଲେ ଦୁଇର ଘାତ ଥ୍ରୀ ଏକ୍ସ ଇକ୍ୱାଲ ଟୁ ଛଅକୁ ଦୁଇରେ ହେଲେ କେତେ? ତିନି। ପିଲାମାନେ କ'ଣ ହେଲା କୋଶ୍ଚିନ୍? ଦୁଇର ଘାତ ଥ୍ରୀ ମାଇନସ୍ ଏକ୍ସ, ଦୁଇର ସ୍କୋୟାର ତାର ଘାତ ଛଅ କୋଶ୍ଚିନ୍ ଦେଇଛି, 16 ଦେଇଛି ପିଲାମାନେ, ଛଅ କରିଦେଇଛି ମୁଁ, ଭୁଲ ହେଇଗଲା ପିଲାମାନେ, 16 ଦେଇଛି, 16 16 16 16, ସେଇଥିପାଇଁ ମୋର ହଉନି। ଏଠି 16 16 16, ଦୁଇ କି 16ରେ ହରିଲେ ଆଠ ହବ ପିଲାମାନେ, ହେଲା ବାଜି। ଦୁଇ କି 16ରେ ହରିଲେ କେତେ? ଆଠ। That implies ଦୁଇର ଘାତ three x is equal to ଆଠ, ଏଟା ହେଲା ଦୁଇର ଘାତ ତିନି, ଦୁଇର ଘାତ ତିନି। ପିଲାମାନେ ଟିକେ ଭୁଲ ହେଲେ ଜାଣିପାରିବେନି କୋଉଠି କ'ଣ ହେଲା। ତାହେଲେ ଦୁଇ କି ଦୁଇ ସମାନ ହେଇଗଲା, ଆଧାର ସମାନେ ଘାତ ସମାନେ, ଥ୍ରୀ ଏକ୍ସ ଇକ୍ୱାଲ ଟୁ ଥ୍ରୀ, ତାହେଲେ ଏକ୍ସ ଇକ୍ୱାଲ ଟୁ ତିନି ବାଇ ତିନି, ତାହେଲେ ଏକ୍ସ ଇକ୍ୱାଲ ଟୁ କେତେ ନା one, x equal to one. ତାହେଲେ ଥ୍ରୀ ଏକ୍ସ ଇକ୍ୱାଲ ଟୁ ତିନି, ଏକ୍ସ ଇକ୍ୱାଲ ଟୁ ତିନି ବାଇ ତିନି ଏକ। ପିଲାମାନେ 16ଟାକୁ ଛଅ କରିଥିଲେ ବୋଲେ ହେଉନଥିଲା, 16ଟାକୁ ଦୁଇରେ ହରିଲେ ବାଜି ଆଠ ବାଲା ବାହାରିଲା ବାଜି। ତାହେଲେ ଉତ୍ତର ହେବ ତମର ଭି ତ୍ରିପଲ ଆଇର ଏକ୍ସ ଇକ୍ୱାଲ ଟୁ ୱାନ୍। ଆଉ ଦୁଇଟି କୋଶ୍ଚିନ୍ ଅଛି ପିଲାମାନେ, ଟିକେ ଧୈର୍ଯ୍ୟ ସହିତ ବସ, ଆଉ ଦୁଇଟି କୋଶ୍ଚିନ୍ ଦେଖିବା। I X question, question number I X, ଦୁଇର ଘାତ ଏକ୍ସ ପ୍ଲସ୍ ଟୁ ଗୁଣନ ଥ୍ରୀର ଘାତ x minus one, x minus one equal to କେତେ? 288, 288। ତାହେଲେ ଦୁଇର ଘାତ ଏକ୍ସ ପ୍ଲସ୍ ଟୁଟାକୁ ଭାଙ୍ଗିବା, ଦୁଇର ଘାତ ଏକ୍ସ ଇଣ୍ଟୁ ଦୁଇର ଘାତ ଦୁଇ, ଥ୍ରୀର ଘାତ ଏକ୍ସ ମାଇନସ୍ ୱାନ୍କୁ ଭାଙ୍ଗିବା, ଥ୍ରୀର ଘାତ ଏକ୍ସ ହରଣ, ହରଣ ପିଲାମାନେ କ'ଣ ହେଇଛି ଏଇଟା ତିନି ଘାତ ଏକଟାକୁ ହରଣ ହେଇଛି, ଅର୍ଥ ହରଣ ତିନି ଘାତ ଏକ, କାରଣ ଫେଡ଼ା ହେଇଛି ତ ହରଣ ହବ 288। ପିଲାମାନେ ଯୋଉଠି ଫେଡ଼ା ନାହିଁ ଥବ ସେଠି କ'ଣ ହବ ନା ହରା ହବ, କ'ଣ ହବ? ହରା ହବ। ତାହେଲେ ଦୁଇର ଘାତ ଏକ୍ସ, ଦୁଇର ଘାତ ଦୁଇ ହେଲା କେତେ? ଚାରି, ତିନି ଘାତ ଏକ୍ସ, ତିନି ଘାତ ଏକ ହେଲା କେତେ ନା ତିନି, ବାଇ ତିନି କରିଦେଲି, ବାଇ ତିନି ଇଜିକାଲ ଟୁ 288, 288। ପିଲାମାନେ ଘାତ ସମାନ ଅଛି ଏକ୍ସ ଏକ୍ସ, ଆଧାର ଗୁଣନ ହେଇଛି, କ'ଣ ହବ? ଗୁଣା ହେଇଯିବ। ଦୁଇ ଗୁଣନ ତିନି ଘାତ ଏକ୍ସ, ଦୁଇର ଘାତ ଏକ୍ସ ତିନି ଘାତ ଏକ୍ସ ଗୁଣି ଦେଲେ ଦୁଇ ଗୁଣନ ତିନି ଘାତ ଏକ୍ସ ଇଜିକାଲ ଟୁ 288, ଏପଟେ ଚାରି ବାଇ ତିନି, ସେପଟୁ ଗଲେ ତିନି ବାଇ ଚାରି, ପିଲାମାନେ ତିନି ବାଇ ଚାରି, ଦୁଇ ତିରିକି ଛଅର ଘାତ ଏକ୍ସ ଇଜିକାଲ ଟୁ ଚାରି କାଟିଲେ ଚାରି ସତା ଅଠେଇଶ, ଚାରି ଦୁଗୁଣେ ଆଠ, ବାସ୍ତରି ତିରିକି ତିନି ଦୁଗୁଣେ ଛଅ, ତିନି ସତା ଏକ, 216। ତାହେଲେ ସିକ୍ସର ଘାତ ଏକ୍ସ ଇକ୍ୱାଲ ଟୁ 6 ଶୋକ 36 ଶୋକ 216, 6ର ଘାତ 3। 216କୁ ଯଦି ଆମେ ଭାଙ୍ଗିବା, 6ରେ 36, 6 ଶୋକ 6ର ଘାତ 3। ତାହେଲେ ପିଲାମାନେ ତମର 6କୁ 6 ସମାନ ହେଇଗଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3। ତମର କେତେ ହବ ନା ଏକ୍ସ ଇକ୍ୱାଲ୍ ଟୁ 3। 6କୁ 6 ସମାନ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ 3 ଉତ୍ତର ବାହାରିବ ତମର। X I X question, I X କ୍ୱେଶ୍ଚିନ୍ର ଉତ୍ତର ହେଲା ଏକ୍ସ ଇକ୍ୱାଲ୍ ଟୁ 3। ଲାଷ୍ଟ କ୍ୱେଶ୍ଚିନ୍ ଯିବା ପିଲାମାନେ, ତମର ଅନ୍ତିମ କ୍ୱେଶ୍ଚିନ୍ ଆଜିର ଏବଂ ସେ ଅନୁଶୀଳନୀ ସରିବ। ଘାତାଙ୍କୀୟ ସମୀକରଣ, ବୀଜଗାଣିତିକ ସମୀକରଣର 4D chapter ଯାଇଥିଲା ଘାତାଙ୍କୀୟ ସମୀକରଣ ସମ୍ପୂର୍ଣ୍ଣ ରୂପେ ଆଜି ଶେଷ ହେଲା। ଆମେ ନେକ୍ସଟ କ୍ଲାସରେ କିଛି ଅବଜେକ୍ଟିଭ ପଢ଼ିବା, କିଛି ଅବଜେକ୍ଟିଭ ପଢ଼ିବା। ଏକ୍ସ କ୍ୱେଶ୍ଚିନ୍ ଦେଖ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଏକ୍ସ କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର ଏକ୍ସ, 9ର ଘାତ ଏକ୍ସ, 9ର ଘାତ ଏକ୍ସ ମାଇନସ୍ 4 ଇଣ୍ଟୁ 3ର ଘାତ ଏକ୍ସ ପ୍ଲସ୍ 1, 3ର ଘାତ ଏକ୍ସ ପ୍ଲସ୍ 1, 3ର ଘାତ ଏକ୍ସ ପ୍ଲସ୍ 1 ପ୍ଲସ୍ 27 ଇକ୍ୱାଲ୍ ଟୁ କେତେ? 0। That implies 9ର ଘାତ ଏକ୍ସ ହେଲା 3 ଘାତ ସ୍କୋୟାର ତାର ଘାତ ଏକ୍ସ ମାଇନସ୍ 4ଟା ହେଲା 2ର ସ୍କୋୟାର ଗୁଣନ 3 ଘାତ ଏକ୍ସ ଇଣ୍ଟୁ 3 ଘାତ 1 ପ୍ଲସ୍ 27ଟା ହେଲା 3ର ସ୍କୋୟାର, 27ଟା ହେଲା 3ର ସ୍କୋୟାର ଇକ୍ୱାଲ୍ ଟୁ 0। ପିଲାମାନେ ଦେଖ କ'ଣ ଦେଇଛି। ଆମେ 3 ଘାତ 9ଟାକୁ 3 ସ୍କୋୟାର କରିକି ଏକ୍ସ କରିଦେଲି, ତାର 4ଟାକୁ 2ର ସ୍କୋୟାର କରିଦେଲି, 3 ଘାତ ଏକ୍ସ ଇଣ୍ଟୁ 3 ଘାତ ଏକ୍ସ ଭାଙ୍ଗିଦେଲି, 27ଟାକୁ 27 ରଖିଦେଲି, 27ଟାକୁ ନହେଲେ 27 ରଖିଲେ ବି ଚଳିବ, 27 ରଖିଦେବା। ଆମେ କିଛି ସମୀକରଣ ନେବା, ତେଣୁ 27 ରଖିଦେବା, ତାକୁ 27 ଥାଉ। ତାହେଲେ 3 ଘାତ ଟୁ ଏକ୍ସଟାକୁ ମୁଁ କରିପାରିବି 3 ଘାତ ଏକ୍ସ ତାର ସ୍କୋୟାର, 3 ଘାତ 2 ତାର ଘାତ ଏକ୍ସ ଥିଲା, ଚେଞ୍ଜ କରିଦେଲି 3 ଘାତ ଏକ୍ସ ତାର ଘାତ 2 ମାଇନସ୍ 2ର ଘାତ 2 ହେଲା କେତେ? 4 ଗୁଣନ 3 ଘାତ ଏକ୍ସ ଇଣ୍ଟୁ 3 ଘାତ 1 ହେଲା 3 ପ୍ଲସ୍ 27 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଆମର ହେଇଗଲା 3ର ଘାତ ଏକ୍ସ ତାର ସ୍କୋୟାର ମାଇନସ୍ 4 ତିରିକି 12 ଇଣ୍ଟୁ 3ର ଘାତ ଏକ୍ସ ପ୍ଲସ୍ 27 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଆମେ ଗୋଟେ ମନେକର ନେବା, କ'ଣ ନେବା? ମନେକର। ତାହେଲେ ମନେକର କ'ଣ ଦେଇଛି? ମନେକର 3ର ଘାତ X equal to P Q R S, ଯାହା ତମେ ନେଇପାରିବ। ମନେକର ମୁଁ ନେଲି ପି, ମନେକର ନେଲି ପି। ତାହେଲେ ଦତ୍ତ ପରିପ୍ରକାଶଟି କ'ଣ ହେଇଗଲା? ଦତ୍ତ ପରିପ୍ରକାଶଟି 3 ଘାତ ଏକ୍ସ ଜାଗାରେ କେତେ ପଡ଼ିବ? ପି, ପି ର ସ୍କୋୟାର ମାଇନସ୍ 12, 3 ଘାତ ଏକ୍ସ ଜାଗାରେ ପୁଣି ପି ପ୍ଲସ୍ 27 ଇକ୍ୱାଲ୍ ଟୁ 0। ତାହେଲେ ଗୁଣିଲେ ହବ 27 ପି ସ୍କୋୟାର, ମିଶେଇଲେ ହବ ମାଇନସ୍ 12, 27 ହବ, ଏଇଟା ହବ ମାଇନସ୍ 12। ତାହେଲେ 27 କେ 27, 9 ତିରିକି 27, ଆଉ ନାହିଁ ପଣିକିଆ। ଯେହେତୁ ଗୁଣିଲେ ହବ ମାଇନସ୍ ପ୍ଲସ୍, ଦୁଇଟାକ ପ୍ଲସ୍ ନହେଲେ ଦୁଇଟାକ ମାଇନସ୍, ମିଶେଇଲେ ହବ ମାଇନସ୍, ମାଇନସ୍ 9 ମାଇନସ୍ 3। ତାହେଲେ ପି ସ୍କୋୟାର ମାଇନସ୍ 9 minus 3 minus 9 X minus 3 X plus 27 equal to 0। ତାହେଲେ ପି କମନ୍ ଗଲେ ନାଇନ୍ ଏକ୍ସ ନୁହଁ, ନାଇନ୍ ପି, ନାଇନ୍ ପି ପିଲାମାନେ, ଥ୍ରୀ ପି। ତାହେଲେ ପି କମନ୍ ଗଲେ P minus 9, minus 3 common ଗଲେ P minus 9 equal to 0। 27 କି 3 ହେଲେ 9 ହେଇଯିବ ଆଉ। ତାହେଲେ P minus 9, P minus 9 ହେଇଯିବ ପି ମାଇନସ୍ 9, ରହିଲା କେତେ? P minus 3 equal to 0। That implies ଏଇଟା 0 ନହେଲେ ଏଇଟା 0, ତାହେଲେ P minus 9 equal to 0, that implies P equal to plus 9 ବା P minus 3 equal to 0, that implies P equal to plus 3। ପିଲାମାନେ ଆମେ P ଯୋଉ ନେଇଥିଲେ, ଆମେ ଯୋଉ P ନେଇଥିଲେ 3 ର ଘାତ x ପାଇଁ, ତାର ଦୁଇଟି ଉତ୍ତର ବାହାରିଲା, ଗୋଟେ ହେଲା 9, ଗୋଟେ ହେଲା 3। ପକେଇବା ଦେଖ କେମିତି ପଡୁଛି। ଆମେ ଜାଣିଛେ 3 ର ଘାତ x equal to କେତେ? P। That implies 3 ର ଘାତ x equal to P ଟା କେତେ କାଢିଛେ ନା 9, କେତେ କାଢିଛେ? 9। That implies 3 ର ଘାତ x equal to 9 ଟା ହେଲା 3 ର ସ୍କୋୟାର, ତାହେଲେ x equal to 2, ଆଧାର ଆଧାର ସମାନ ହେଇଗଲା, 3 କି 3 ପୁଣି ଘାତ ସମାନ, ବା 3 ଘାତ x is equal to P, that implies 3 ର ଘାତ x is equal to P କେତେ କାଢିଛେ ନା ଖାଲି 3 କାଢିଛେ, କେତେ କାଢିଛେ? 3। ତାହେଲେ that implies 3 ଘାତ x is equal to 3ଟା ହେଲା 3 ଘାତ 1, x is equal to କେତେ ହେଇଗଲା? 1, 3 3 ସମାନ, x is equal to 1। ତାହେଲେ ପିଲାମାନେ ତମର ଉତ୍ତର ବାହାରିବ x is equal to 2 ବା x is equal to 1। ତାହେଲେ ପିଲାମାନେ ତମର ସମ୍ପୂର୍ଣ୍ଣ ରୂପେ 4 ନମ୍ବର ସରିଯାଇଛି, ଅର୍ଥାৎ ଘାତାଙ୍କିକ ସମୀକରଣ ସରିଯାଇଛି। ଯଦି ଆଜି କିଛି ଡାଉଟ୍ ଅଛି ତାହେଲେ ତୁମେମାନେ ମୋତେ କମେଣ୍ଟ ବକ୍ସ ମଧ୍ୟରେ ଜଣାଇ ପାରିବ। ଯଦି କିଛି ଡାଉଟ୍ ନାହିଁ, ଯଦି କିଛି ଆଜି ଡାଉଟ୍ ନାହିଁ ତାହେଲେ ତୁମେ ମୋତେ ଆଉ ପଚାରିବନି। ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ତୁମକୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଭଲ ଲାଗିଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବୁଝି ଯାଇଛ, ଭିଡ଼ିଓଟିକୁ ଏନ୍ଜୟ କରିଛ, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାଉନ୍ ପଟ କରିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।